ବୌଦ୍ଧ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକଙ୍କୁ ନିଜ ସ୍ୱାମୀ ଦାବି କରି ଗତ 2 ଦିନ ଧରି ବ୍ୟାଙ୍କ ଆଗରେ ସ୍ୱାମୀଙ୍କୁ ଭେଟ ହେବା ପାଇଁ ପୁରୀ ଅଞ୍ଚଳର ଜନୈକା ମହିଳା ଦିନରାତି ବସି ରହି ଯେଉଁ ନାଟକ ଚଳାଇଥିଲେ, ଆଜି ତାର ଅବସାନ ଘଟିଛି। ବୌଦ୍ଧ ଏସ୍ପି ପ୍ରହ୍ଲାଦ ସହାୟ ମୀନା ଉଭୟଙ୍କୁ ଡାକି ଗତ ରାତିରେ ବୁଝାସୁଝା କରାଇବା ପରେ ଏହି ହାଇ-ପ୍ରୋଫାଇଲ ଡ୍ରାମାର ପରିସମାପ୍ତି ହୋଇଛି। ମାମଲା ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବାରୁ ଏ ସମ୍ପର୍କରେ ଅଦାଲତର ଆଦେଶ କାର୍ଯ୍ୟକାରୀ ହେବ। ତେଣୁ ଉଭୟ ପକ୍ଷ ଶାନ୍ତି ବଜାୟ ରଖିବାକୁ ଏସ୍ପି ଶ୍ରୀ ମୀନା ପରାମର୍ଶ ଦେଇଥିଲେ। ଫଳରେ ବ୍ୟାଙ୍କ ଆଗରେ ବସିଥିବା ମହିଳା ଜଣକ ଆଜି ସକାଳେ ପୁରୀ ଚାଲିଯାଇଥିବା ସୂଚନା ମିଳିଛି।
ପ୍ଲିଜ୍ ତମେ ଛାଡ଼ିକି ଯାଅନି କହୁଛି। ଗୋଟେ କହୁଛି, ଲାଷ୍ଟ ହେଇଯିବ ଏଇଟା ସବୁଦିନ ପାଇଁ କହୁଛି। ଗୋଟେ ଲାଷ୍ଟ ହେଇଯିବ, ଦେଖ, ଗୋଟେ ମଲା ମୁହଁ ବି ଦେଖିବନି କହୁଛି।